ପୁରୀରେ ଯେଉଁ ଘଟଣା ସାମ୍ନାକୁ ଆସିଛି, ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ନିଆଁ ଲାଗିଥିବା ନେଇ ସୂଚନା ରହିଛି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଛି। ତେବେ କିଏ କେମିତି ଏ ନିଆଁ ଲାଗିଲା ସେ ନେଇ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ, କିନ୍ତୁ ଗୋଟେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି ଆଖପାଖ ଅଞ୍ଚଳ। ପୁରୀ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ନିକଟରେ ନିଆଁ ଲାଗିଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ବଡ଼ ଖବର ଆସୁଛି, କେମିତି ଏ ନିଆଁ ଲାଗିଲା ତାହା ଜଣାପଡ଼ିନି। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଗୋଟିଏ ଜିନିଷ କହିପାରିବା, ଗୋଟିଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟଣାରୁ ବର୍ତ୍ତି ଯାଇଛି ଆଖପାଖ ଅଞ୍ଚଳ। କାରଣ ଗୋଟିଏ ଘଟଣା ଆପଣ ଦେଖିଥିବେ ଯେ ଯେତେବେଳେ ଭଉଁରୀ ଯାତ୍ରା ଚାଲିଥିଲା ପୁରୀରେ, ବାଣ ବିସ୍ଫୋରଣ ହୋଇଥିଲା ଆଉ ସେଥିରେ କେମିତି ଆହତ ହୋଇଛନ୍ତି, ମୃତ୍ୟୁ ମଧ୍ୟ ହୋଇଛି। କିନ୍ତୁ ଏସବୁ ଭିତରେ ଇଏ ହେଉଛି ସେଇ ଘଟଣା ବା ସେଇ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ ସମୟରେ ନାକଚଣା ଦ୍ୱାର ନିକଟରେ, ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଏହି ଅଗ୍ନିକାଣ୍ଡ ହୋଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ନେଇ ଯାହା ସୂଚନା ରହିଛି। କେମିତି ଏ ନିଆଁ ଲାଗିଲା ସେ ନେଇ ଜଣାପଡ଼ୁନି, କିନ୍ତୁ ଯେଉଁ କଳା ଧୂଆଁ ଭୟଙ୍କର ଭାବରେ ଉପରକୁ ଉଠୁଛି ସେଥିରୁ ଜଣାପଡ଼ୁଛି ଯେ ଗୋଟିଏ ବଡ଼ ଧରଣର ଅଗ୍ନିକାଣ୍ଡ ହେଇଛି। କିନ୍ତୁ ଭାଗ୍ୟବଶତଃ ଆଖପାଖ ଅଞ୍ଚଳକୁ ଏ ନିଆଁ ବ୍ୟାପିନି ଏବଂ ନିଆଁକୁ ବର୍ତ୍ତମାନ ସମୟରେ ଆୟତ୍ତ କରାଯାଇଥିବା ନେଇ ସୂଚନା ରହିଛି। କିନ୍ତୁ ଏତେ ଜୋରରେ ନିଆଁ ଜଳୁଛି ଯେ ତାକୁ ଦେଖିଲା ମାନେ ଜଣାପଡ଼ୁଛି ଯେ ହୁଏତ କିଛି ମାନେ ବଡ଼ ଧରଣର ଏଠି ଅଗ୍ନିକାଣ୍ଡ ହେଇଛି। ଯେଉଁ ଧୂଆଁ ଉଠୁଛି, କଳା ଧୂଆଁ ଆକାଶରେ ଆପଣ ଦେଖିପାରୁଥିବେ, ନିଆଁ କେତେ ଜୋରେ ଏଠାରେ ଲାଗିଛି। ନାକଚଣା ଦ୍ୱାର ନିକଟରେ ଘଟିଛି ଏହି ଘଟଣା। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଅଗ୍ନିକାଣ୍ଡ ହୋଇଛି। କାହିଁକି ବା କେମିତି ଏ ଅଗ୍ନିକାଣ୍ଡ ହେଲା ସେ ନେଇ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ, କେମିତି ଏ ନିଆଁ ଲାଗିଲା। କିନ୍ତୁ ନିଆଁକୁ ଅଗ୍ନିଶମ କର୍ମଚାରୀ ଆୟତ୍ତ କରିଛନ୍ତି। ଏଇ ଦିନେ ଦୁଇ ଦିନ ପୂର୍ବର ଘଟଣା ଆପଣ ଦେଖନ୍ତୁ, ବାଣ ବିସ୍ଫୋରଣ ପୁରୀରେ କେମିତି ପୁରା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଭଉଁରୀ ଯାତ୍ରା ବେଳେ ଯେଉଁ ବାଣ ରଖାଯାଇଥିଲା ସେ ବାଣରେ ଅଗ୍ନି କେମିତି ସଂଯୋଗ ହେଇକି ବିସ୍ଫୋରଣ ହୋଇଥିଲା ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି, ମୃତ୍ୟୁ ମଧ୍ୟ ହୋଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟିଏ ଘଟଣା ଯାହାକି ମନରୁ ନ ଲିଭିଣୁ। ଯେତେବେଳେ ଆଉ ଗୋଟିଏ ଅଗ୍ନିକାଣ୍ଡର ଖବର ଆସୁଛି ତ ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟେ ଛନକା ପଶୁଛି ଯେ କେମିତି ଘଟିଲା ଏ ଅଗ୍ନିକାଣ୍ଡ। କିନ୍ତୁ ବର୍ତ୍ତମାନ ଯାଏଁ ଯଦିଓ କାରଣ ସ୍ପଷ୍ଟ ହୋଇନାହିଁ ଏ ନିଆଁ କେମିତି ଲାଗିଲା, କିନ୍ତୁ ବର୍ତ୍ତମାନ ସମୟରେ ନିଆଁ ଆୟତ୍ତ ହୋଇଥିବା ନେଇ ଯାହା ସୂଚନା ଆସୁଛି। ତ ଅଗ୍ନିକାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି ପୁରୀରୁ, ନାକଚଣା ଦ୍ୱାର ନିକଟରେ ଏହି ଅଗ୍ନିକାଣ୍ଡ ହୋଇଛି। ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ଯାହାକି ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ନିକଟରେ ଏହି ନିଆଁ ଲାଗିଛି ଆଉ ବଡ଼ ଧରଣର ନିଆଁ ଲାଗିଥିବା ନେଇ ଯାହା ଦେଖିପାରୁଛୁ ଯେ କଳା ଧୂଆଁ କେମିତି ଆକାଶକୁ ଉଠୁଛି। ତେବେ କେମିତି ଏ ନିଆଁ ଲାଗିଛି, କ'ଣ ତା ପଛରେ କାରଣ କିଛି ଜଣା ପଡ଼ିଲାଣି ବର୍ତ୍ତମାନ ସମୟରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୁଣ୍ଡିଚା ମନ୍ଦିର ନିକଟ ନାକଚଣ ଦ୍ୱାର ବାହାରେ ନିଆଁ ଲାଗିଥିଲା ଏବଂ ତାକୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚା ଖବର ପାଇକି ତାକୁ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି କିଏ ଲଗେଇଲା ଏବଂ କାହିଁକି ଲଗେଇଲା? କାହିଁକି ନା ସେ ଯୋଉ ନାକଚଣ ଦ୍ୱାର ନିକଟରେ ଅନେକ ଜାଗା କ୍ଷୟକ୍ଷତି, ଅର୍ଥାତ୍ କହିବା ଯୋଉ ବ୍ୟାରିକେଡ ଗୁଡ଼ିକ ଥିଲା, ପ୍ଲାଷ୍ଟିକ ବ୍ୟାରିକେଡ କ୍ଷତି ହେଇଛି ଓ ଅନେକ କିଛି କ୍ଷତି ହେଇଛି। କିନ୍ତୁ କିଏ ଲଗେଇଲା ଏବଂ କାହିଁକି ଲଗେଇଲା ତାହା ସ୍ପଷ୍ଟ ହେଇନି। ଏବଂ ଯାହା ସୂଚନା ରହୁଛି ଯେ ଏଇ କିଛି ଯୋଉ ନିଶା ଦ୍ରବ୍ୟ ଖାଇକି, ଅର୍ଥାତ୍ କହିବା ଯୋଉ ଗଞ୍ଜେଇ, ଏ ସମସ୍ତ ମାଦକ ଖାଇକି ସେଇଠି ନିଆଁ ପକେଇଥିବା ବେଳେ ଏବଂ ସେ ନିଆଁଟା ପରବର୍ତ୍ତୀ ସମୟରେ କୁହୁଳି କୁହୁଳି ନିଆଁଟା ଲାଗିଛି ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ, ସ୍ୱତନ୍ତ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାକୁ ଛାନଭିନ କରୁଛି ଯେ କାହିଁକି ଲାଗିଲା ଏବଂ କିଏ ଲଗେଇଲା। କାହିଁକି ନା ସେଇ ଯୋଉ ଜାଗାରେ ନିଆଁଟି ଲାଗିଥିଲା ସେଇ ଜାଗାରେ ଅନେକ ଗୁଡେ ଲୋକ ପ୍ରାୟତଃ ରାତି ସମୟରେ ଶୋଇଥାନ୍ତି ଏବଂ ଯାହାକି କୁହାଯାଏ ଯୋଉ ରିକ୍ସା ଚାଳକ ହୁଅନ୍ତୁ, ଟ୍ରଲି ଚାଳକ, ଏଇ ସମସ୍ତ ବ୍ୟକ୍ତି ବିଶେଷ ସେଠାରେ ଶୋଇଥାନ୍ତି ଏବଂ ହୁଏତ ସେମାନଙ୍କ ମଧ୍ୟରୁ କିଏ ନିଆଁକୁ ଲଗେଇଥାଇପାରେ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହବ। କିନ୍ତୁ ଘଟଣାସ୍ଥଳରେ କହିବା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗୋଟେ ବଡ ଧରଣର ଅଘଟଣରୁ ବର୍ତ୍ତିଛି ବୋଲି କହିପାରିବା ବିଜୟଲକ୍ଷ୍ମୀ।
ନିହାତି ଗୋଟେ ବଡ଼ ଧରଣର ଯେଉଁ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି। ଯେମିତି ଆପଣ କହିଲେ କିଛି ଲୋକ ମଧ୍ୟ ସେଠାରେ ଶୁଅନ୍ତି, କିନ୍ତୁ ଭାଗ୍ୟବଶତଃ ସେଠାରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। କାରଣ ପୁରୀର ଯେଉଁ ବାଣ ବିସ୍ଫୋରଣ ଘଟଣା ମନରୁ ନ ଲିଭିଣୁ ପୁଣି ଯେତେବେଳେ ଗୋଟେ ଅଗ୍ନିକାଣ୍ଡ ଦେଖିବାକୁ ମିଳୁଛି ସେଇ ପୁରୀରେ, ତ ମନରେ ଛନକା ପଶୁଛି। ସୀମାଞ୍ଚଳ।
ନିହାତି ଦେଖନ୍ତୁ, ଯେହେତୁ ଗତ 3 ଦିନ ତଳେ ଯେଭଳି ଭାବରେ ନରେନ୍ଦ୍ର ପୁଷ୍କରିଣୀରେ ଭଉଁରୀ ସମୟରେ ବାଣ ବିସ୍ଫୋରଣ ଯେଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି, ଯାହାକୁ ନେଇକି ପୁରୀ ସହର ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ଓ ଆଜି ସକାଳୁ ସକାଳୁ ଗୁଣ୍ଡିଚା ମନ୍ଦିର ନିକଟ ନାଚଣ ଦ୍ୱାର ନିକଟ ଏହି ନିଆଁକୁ ଦେଖିବା ମାତ୍ରେ ହିଁ ସ୍ୱାଭାବିକ ସମସ୍ତେ ଭୟଭୀତ ହେଇଯାଇଛନ୍ତି ଓ ଆଖପାଖ ଅଞ୍ଚଳ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ। କାହିଁକି ନା ଏତେ ପରିମାଣର ଧୂଆଁ ବାହାରୁଥିଲା, ଏଭଳି ଭାବରେ ନିଆଁ ଜଳୁଥିଲା, ଅଳିଆ ଗୁଡ଼ିକ ପଡି ରହିଥିଲା, ନିଆଁ ଗୁଡ଼ିକ ଜଳୁଥିଲା ଏବଂ ସ୍ୱାଭାବିକ ପ୍ରକ୍ରିୟା ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ।
ଅଗ୍ନିଶମ ବିଭାଗର ଦୁଇଟି ଗାଡି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ପ୍ରାଥମିକ ସ୍ତରରେ ତଦନ୍ତ ଆରମ୍ଭ କରିଛି, କିଏ ଲଗେଇଲା ଏବଂ କିଭଳି ନିଆଁଟି ଲାଗିଲା ଏବଂ କଣ ରହିଛି ତା ବିଚାର ଏବଂ ତାକୁ ନେଇକି ମଧ୍ୟ ଛାନଭିନ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ। ଏବଂ ସବୁଠାରୁ ବିଜୟଲକ୍ଷ୍ମୀ ବଡ କଥା ହେଲା ଯେ ସେଇ ଯୋଉ ନାଚଣ ଦ୍ୱାର ନିକଟ ଅନେକ ଅଳିଆ ପଡିକି ରହିଥିଲା ଏବଂ ସେ ଅଳିଆରୁ ନିଆଁଟି ଲାଗି ଯାଇଥିଲା ବୋଲି କୁହାଯାଉଛି।
ନିହାତି ତ ଯୋଉ ଅଳିଆ ପଡ଼ିକି ଯେହେତୁ ରହିଥିଲା ନାକଚଣା ଦ୍ୱାର ନିକଟରେ, ସେଥିପାଇଁ ଏଭଳି ଗୋଟିଏ କେମିତି ଅଗ୍ନି ସଂଯୋଗ ହେଇକି ଏଭଳି ଘଟଣା ସାମ୍ନାକୁ ଆସିଛି, ଯୋଉ କଥା ଆପଣ କହୁଥିଲେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।